ଜୟ ଭୀମ, ଜୟ ଭାରତ, ଜୟ ମୂଲନିବାସୀ, ଜୟ ସମ୍ବିଧାନ। ବହୁଜନ ଆୱାଜ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଭୀମ ଆର୍ମି ଭାରତ ଏକତା ମିଶନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଞ୍ଜିତ ସିଂ ନୌଟିଆଲଙ୍କ ବିଷୟରେ ଅଟେ। ମଞ୍ଜିତ ସିଂ ନୌଟିଆଲ ଭୀମ ଆର୍ମି ଭାରତ ଏକତା ମିଶନର ଏକ ବାହାଦୁର, ପରିଶ୍ରମୀ, ସଂଘର୍ଷଶୀଳ, ନିଷ୍ଠାବାନ ଏବଂ ଏକ ସ୍ୱାଭିମାନୀ ସିପାହୀ ଅଟନ୍ତି। ତାଙ୍କର ସମାଜ ପ୍ରତି ଆବେଗ ଏବଂ ନ୍ୟାୟ ଅନ୍ୟାୟ ପ୍ରତି ସଂଘର୍ଷଶୀଳତା ଯୋଗୁଁ ବହୁଜନ ସମାଜ ତାଙ୍କୁ ଭୀମ ଆର୍ମିର ଟାଇଗର ନାମରେ ସମ୍ବୋଧିତ କରିଥାନ୍ତି। ଭୀମ ଆର୍ମିର ସ୍ଥାପନ ପରେ ଅନେକ ଜାଗାରେ ସେ ସମାଜ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସୁଛନ୍ତି ଏବଂ ଏଥିଯୋଗୁଁ ସେ ଏକାଧିକ ବାର ଜେଲ୍ ମଧ୍ୟ ଯାଇସାରିଛନ୍ତି। ବର୍ତ୍ତମାନ ସମୟରେ ଦେଶରେ ରାଜନୀତିର ପରିସୀମା ସମାଜବାଦର ପରିକଳ୍ପନାରୁ ଉର୍ଦ୍ଧ୍ୱରେ ଚାଲିଛି। ଚତୁଃପାର୍ଶ୍ୱରେ ରାଜନୀତି ନାଁରେ ଭ୍ରଷ୍ଟାଚାର ଏବଂ କୂଟନୀତି ଦେଖିବାକୁ ମିଳୁଛି। ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ଦୀର୍ଘ ଦିନର କିଷାନ ଆନ୍ଦୋଳନ ଜାରି ରହିଛି। ଆଜି ମଧ୍ୟ କୃଷକମାନଙ୍କ ଅଧିକାର ପାଇଁ ତାଙ୍କୁ ଆନ୍ଦୋଳନ ମାଧ୍ୟମରେ ଲଢ଼ିବାକୁ ପଡ଼ୁଛି। ଆନ୍ଦୋଳନର 6 ମାସ ବିତି ସାରିଥିଲେ ମଧ୍ୟ ଆଜି ଯାଏଁ ଭାରତ ସରକାର, ମୋଦି ସରକାର, ଏ ମନୁବାଦୀ ସରକାର କୃଷକମାନଙ୍କ ସମସ୍ୟାକୁ ବୁଝୁନାହାନ୍ତି। ସାରା ବିଶ୍ୱରେ କରୋନା ଭୂତାଣୁର ପ୍ରକୋପ ବଢ଼ିବାରେ ଲାଗିଛି। ଆମ ଦେଶରେ କରୋନା ଆକ୍ରାନ୍ତ ରୋଗୀମାନେ ଚିକିତ୍ସା ଅଭାବ, ଅକ୍ସିଜେନ୍ ଅଭାବ ଏବଂ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ତଥା ଭେଣ୍ଟିଲେଟର ନ ମିଳିବାରୁ ଅଧିକାଂଶ ମୃତ୍ୟୁବରଣ କରୁଛନ୍ତି। ସରକାରଙ୍କ ବାରମ୍ବାର ଏପରି ଅମାନୁଷିକ, ଅସାମାଜିକ କୂଟନୀତି ଯୋଗୁଁ ମଞ୍ଜିତ ସିଂ ନୌଟିଆଲ ଗତ 13 ତାରିଖରେ ସଂସଦ ଭବନ ସମ୍ମୁଖରେ ଅନଶନ କରିବା ପାଇଁ ଘୋଷଣା କରିଥିଲେ। କରୋନା ମହାମାରୀରେ ରୋଗୀମାନଙ୍କୁ ଭେଣ୍ଟିଲେଟର ନ ମିଳିବା କାରଣରୁ ଆମ ଦେଶରେ 80% ଲୋକ ମୃତ୍ୟୁବରଣ କରୁଛନ୍ତି। ହେଲେ ପୋଲିସ ପ୍ରଶାସନ ତାଙ୍କୁ ସଂସଦ ଭବନ ଯିବାରେ ପଥରୋଧ କରିଥିଲେ ଏବଂ ତାଙ୍କୁ ଘରେ ନଜରବନ୍ଦ କରିଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ମଞ୍ଜିତ ସିଂ ନୌଟିଆଲ ଶାନ୍ତ ନ ପଡ଼ି ଅନଶନକୁ ଜାରି ରଖିଥିଲେ। ତାଙ୍କର ଦୁଇଟି ମୁଖ୍ୟ ଡିମାଣ୍ଡ ଥିଲା, ରୋଗୀମାନଙ୍କୁ ହସ୍ପିଟାଲ ପହଞ୍ଚିବା ମାତ୍ରେ ଭର୍ତ୍ତି କରାଯାଉ ଏବଂ ଦ୍ୱିତୀୟଟି ଥିଲା ଦେଶର ସବୁ କୋଭିଡ ହସ୍ପିଟାଲରେ ଭେଣ୍ଟିଲେଟର ସଂଖ୍ୟା ବୃଦ୍ଧି କରାଯାଉ। ଏହିପରି ଭାବରେ ମଞ୍ଜିତ ସିଂ ନୌଟିଆଲ 5 ଦିନ ଭୂକ ହଡ଼ତାଳ ଅନଶନରେ ବସିଥିଲେ ଏବଂ ପଞ୍ଚମ ଦିନରେ ପୋଲିସ ପ୍ରଶାସନ ତାଙ୍କ ଘରକୁ ଆସି ଅନଶନ ରଦ୍ଦ କରିଥିଲେ। ମଞ୍ଜିତ ସିଂ ନୌଟିଆଲ କହିଛନ୍ତି, ସରକାରଙ୍କୁ ସାଧାରଣ ଜନତା ମାନେ ଆବେଦନ କରିବା, ପ୍ରଶ୍ନ କରିବା ଏବଂ ଅଭିଯୋଗ କରିବା ହେଉଛି ସାମ୍ବିଧାନିକ ଅଧିକାର ଏବଂ ଆମକୁ ଏହି ସାମ୍ବିଧାନିକ ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ସରକାର ମୋତେ ଅଟକାଇବା ପାଇଁ ଯାହା ଉଦ୍ୟମ କରୁ ପଛେ, ମୁଁ ପଛଘୁଞ୍ଚା ଦେବିନି। ଯେ ପର୍ଯ୍ୟନ୍ତ ମୋର ଡିମାଣ୍ଡ ଗୁଡ଼ିକ ବିଷୟରେ ସରକାର ଉପଯୁକ୍ତ ଆଶ୍ୱାସନା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୋର ଅନଶନ ଜାରି ରହିବ। ଏବଂ ଏହିପରି ଭାବରେ ମଞ୍ଜିତ ସିଂ ନୌଟିଆଲଙ୍କ ଅନଶନ ଜାରି ରହିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ଭଲ ଲାଗିଥିବ। ବହୁଜନ ସମାଜ ଜଡ଼ିତ ପ୍ରତ୍ୟେକ ଖବର ପାଇବା ପାଇଁ ବହୁଜନ ଆୱାଜ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଧନ୍ୟବାଦ।